ଏଇଟା କ'ଣ ଦେବେ ଭୋଳା ଦେଖ।
ଗୋଟେ ଦୌଡ଼ିଲା ବାହାରେ ଆସ ଏ ଭାଇ ଖାଇଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଭୟଙ୍କର ରାସ୍ତାରେ, ଯେଉଁ ରାସ୍ତାରେ କି ଗୋଟେ ଗାଁ ଲୋକମାନେ କହିବା କଥା ଯେ ଗୋଟେ ଝିଅଟେ ରାତି 12ଟାରୁ 3ଟା ପର୍ଯ୍ୟନ୍ତ ଯିବା ଆସିବା କରେ ଆଉ ଭୟଙ୍କର ସାଉଣ୍ଡ ସହିତ କିଛି ନଟଖଟି କାମ କରେ। ତ ଯେହେତୁ ଏଇ ରାସ୍ତାରେ ଗୋଟେ ପୋଖରୀଟେ ଅଛି, ଆମ ପଛପଟେ ସେ ପୋଖରୀଟା ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଇ ପୋଖରୀରେ କ'ଣ ହେଇଛି ନା ଆମର ମାଛ ଛାଡ଼ିଛନ୍ତି ଲୋକ, ଗାଁ ଲୋକ। ତ ସେଇ ଜାଗାରୁ ମାଛ ବି ଆଣିକି ରୋଡ଼ ଉପରେ ପକେଇ ଦିଏ, ଏମିତି କିଛି ତାର ହରକତ ଅଛି। ତ ଆମେ ଆସିକି ସେଇ ରୋଡ଼ରେ ପହଞ୍ଚି ଯାଇଛୁ। ଆଜି ବାବା ହାକା କେହି ନାହାନ୍ତି, ଆପଣମାନେ ଦେଖିପାରୁଥିବେ। ବାବା ହାକା ଯେଉଁ ରଣପୁର ଯାଇଛନ୍ତି, ଆପଣମାନେ ପୂର୍ବ ଭିଡ଼ିଓ ଦେଖିଛନ୍ତି, ସେ ରଣପୁର ଆଜି ମଧ୍ୟ ଯାଇଛନ୍ତି। ତ ମୁଁ ଆଜି ସ୍ୱାଧୀନ ଆଉ ଭୋଳା, ମୁଁ ମାନସ ଚାରି ଜଣ ଯାକ, ଚାରି ଭାଇ ଯାକ ଆସିଛୁ ଆଜି ତ ସେଇ ଜାଗା କଭର କରିବା ପାଇଁ। ତ ମୁଁ ଚାହିଁବି ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଆପଣ ଦେଖିବେ ବୋଲିକି। ଆଉ ଭିଡ଼ିଓକୁ ବା ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ ଗୋଟେ କରିଦେବେ, ଛୋଟିଆ ଲାଇକ୍ଟେ କରିଦେବେ, ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ। ତ ଡେରି ନ କରିକି ଚାଲ, ସେଇ ଯେଉଁ ଆମେ ହଣ୍ଟେ ଜାଗାରୁ ବର୍ତ୍ତମାନ ଆସିଯାଇଛୁ, ସେଇ ଜାଗାଟାକୁ ଟିକେ କଭର କରିବା। ଭାଇ, ଜାଗାଟା ପୁରା ମାଟି ରୋଡ଼ଟା କହିବାକୁ ଗଲେ। ଜାଗାଟା ଯେଉଁ ଅଛି ରାସ୍ତାଟା, ରାସ୍ତା ଦି ପାର୍ଶ୍ୱରେ ଆମର ଲାଗିଛି କେଉଁ ଗଛ ଏରା, ଶାଗୁଆନୀ ଗଛ ଗୁଡ଼ାକ ଲାଗିଛି। ତ ଡେରି ନ କରି ଚାଲ କଭର କରିବା, ଦେଖିବା ଆମ ସହିତ ଆଜି କ'ଣ ଘଟଣା ଦୁର୍ଘଟଣା ଘଟୁଛି। ଆମେ ତ ଆସିଛୁ।
ଡର ଲାଗୁଛି ରେ, ଯିବା ଆଗକୁ ପୁଣି।
ହଁ ବା। ବର୍ତ୍ତମାନ ସମୟ ହେଇଗଲାଣି ଆସିକି ଏତେ ସମୟ, ଭାଇ ଡର ଲାଗୁଛି ସେ ଜାଗାକୁ ଯିବାକୁ, କିନ୍ତୁ ଯିବାକୁ ଆମେ ବାଧ୍ୟ ହେଉଛୁ, କାହିଁକିନା ଯେହେତୁ ଚ୍ୟାଲେଞ୍ଜ ନେଇଛୁ ଆପଣମାନଙ୍କ ପାଇଁ, ତ ଯିବାକୁ ଆମେ ବାଧ୍ୟ ହେଉଛୁ। ତ ଦେଖିବା କ'ଣ ଆଜି ଆମ ସହିତ ଘଟଣା ଦୁର୍ଘଟଣା ଘଟୁଛି, ଆପଣ ଦେଖନ୍ତୁ। ତ ଆମେ ଯାଉଛୁ, ଆସନ୍ତୁ ଆମ ପଛ ପଛ। ଆଉ ଗୋଟେ କଥା ଦେଖନ୍ତୁ, ଆମର ଶାଗୁଆନୀ ଗଛ ଗୁଡ଼ାକ ଅଛି ଦୁଇ ପଟ ସାଇଡ଼ରେ। ଦେଖ, ଶାଗୁଆନୀ ଗଛ ଗୁଡ଼ା ଅଛି ଦୂର ଦୂର ପର୍ଯ୍ୟନ୍ତ। ଏଠି ଏବେ ବର୍ତ୍ତମାନ ଗାଁ ନାହିଁ, ଯାହା ସେପଟ ସାଇଡ଼ରେ ଗୋଟେ ଅଛି 1.5 କିଲୋମିଟର ପ୍ଲସ୍ ଗୋଟେ ଗାଁଟେ। ତାହେଲେ ଇଆଡ଼େ ଅଛି ଗୋଟେ ଗାଁଟେ ଯାଇକି, ସେ 1 କିଲୋମିଟର 1.5 କିଲୋମିଟର ପ୍ଲସ୍ ଗୋଟେ ଗାଁଟେ ଅଛି। ତ ଆସ ଦେଖିବା କ'ଣ ହେଉଛି। ଆଉ ସ୍ୱାଧୀନ ମୋର ଯାଉଛି ଆଗରେ, ଭୋଳାର ମାନସର ପଛରେ ଆସୁଛନ୍ତି। ସେ ଗାଁ ଲୋକ କହିବା କଥା, ସେ ଯେଉଁ କହିଲେ ମାନେ ଯେଉଁ ମାଛ ଅଛି, ଆଉ ମାଛଟା କିଏ ଗୋଟେ ରୋଡ଼ ଆଣି ପକଉଛି। ତାପରେ ଆମର ଯେଉଁ ଲୋକମାନେ ଯିବା ଆସିବା କରନ୍ତି ରାତି 12ଟା 1ରେ, ତ କିଏ ଗୋଟେ ଧଳା ଲୁଗା ପିନ୍ଧିକି ରାସ୍ତାରେ ଠିଆ ହୁଏ ଗୋଟେ ଝିଅଟେ। ତ ଆମେ ତ ଯାଉଛୁ, ଦେଖିବା ଆମ ସହିତ କ'ଣ ଆଜି ଘଟଣା ଦୁର୍ଘଟଣା ଘଟୁଛି। ଆପଣମାନେ ଭାବୁଛି ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ସ୍କିପ୍ ଜମା କରନ୍ତୁ ନାହିଁ। ତ ଚାଲ ସ୍ୱାଧୀନ, ଡର ଲାଗୁଛି। ଆଁ? ଆଜି ଫାଟିବ ସ୍ୱାଧୀନର ନୂଆ କିନା। ସ୍ୱାଧୀନ ଆଜି ନୂଆ ଆସିଛି, କହିଲା ଭାଇ ମୁଁ ଯିବି। କହିଲେ ଠିକ୍ ଅଛି, ତୁ ଡରିବୁ ନା? ନାଇଁ ଭାଇ, ମୁଁ ଡରିବିନି, ଯିବି। କହିଲେ ଠିକ୍ ଅଛି, ଆସେ ଦେଖିବା। ଆଉ ଭୋଳା ତ ଆସିଥିଲା ଆଗରୁ, ଆପଣମାନେ ଦେଖିଥିଲେ। ଦେଖ ଟିକେ ଭୋଳା, ଆଗକୁ ଜାନା, ଆଗକୁ ଜାନା, ଦେଖ ଟିକେ।
ଏଇ।
ଲାଇଟ୍ ବଇ ଦେଖି, ଲାଇଟ୍ ପକା। ଏଠି କ'ଣ ଟିକେ ସର୍ କିଣା ଗଲା। ଆସ ଆସ ଆସ, ଡରନି ଡରନି, ଆସ। ଲାଇଟ୍ଟା କ'ଣ ହଉଛି?
ଲାଇଟଟା ବି ଠିକ ଟାଇମରେ
ଆଇଫୋନ୍ ଲାଇଟ୍ଟା ଲଗେଇଦେଲୁ ନହେଲେ, ଆଇଫୋନ୍ ଲାଇଟ୍ଟା ଲଗେଇଦେ। ଏଇ ଲାଇଟ୍ଟା ତୁ ଧର ନହେଲେ, ମୁଁ ଆଇଫୋନ୍ ଲାଇଟ୍ଟା ଲଗେଇ ଦଉଛି, ଦେଖିବା କ'ଣ ହଉଛି। ଆଗକୁ ଚାଲ। ଲାଇଟ୍ଟା ଏଇଟା ପାଇବନି, ବନ୍ଦ କର। ଆଉ ଗୋଟେ କଥା ସେ କହିଥିଲେ, ଆମର ଯୋଉ ବାଟରେ, ସେ ଯୋଉ ଅଧା ବାଟରେ କିନା ଠାକୁରାଣୀ ମନ୍ଦିର ଗୋଟେ ଅଛି। ସାଉଣ୍ଡ ହେଲା ଶୁଣିଲୁ? ଆଁ? ତ ଗାଇଜ, କିଛି ଗୋଟେ ସାଉଣ୍ଡ ବର୍ତ୍ତମାନ ହେଲା, ସର୍ କିନା ଗୋଟେ ଆମ ପଛରେ ଗୋଟେ ଗଲା ଭଳିଆ ଲାଗିଲା।
ହ୍ୟାଲୋ।
ଠାକୁରାଣୀ ମନ୍ଦିର ପାଖକୁ ଆସ। ଲାଇଟ୍ ଲିଭେଇ ଦବା, ଲାଇଟ୍ ଲିଭେଇ।
ପଛରୁ କଣ ଗୋଟେ ଆଇଲା ଭାଇ, ପଛରୁ କଣ ଗୋଟେ ଆସିଲା। ଏ ଭାଇ, ଦେଖିପାଇଲୁ?
ତଡ଼ିଲା।
ସେଇଠୁ ସାଇଡ୍ ହେଇକି ସିଆଡ଼େ ଗଲା।
ସରକାର ମାନେ ଆମକୁ ଘାଉଁ ରହୁଛି ସିଏ ତାହେଲେ।
ସେ ପରା।
ହଁ।
କାମ କରେ, ଆଗକୁ ଆଉ କିଛି ଦେଖିବା, ଠାକୁରାଣୀ ମନ୍ଦିର ପାଖକୁ ଯିବା। ଆଉ ବର୍ତ୍ତମାନ ସେ ଠାକୁରାଣୀ ମନ୍ଦିର ପାଖାପାଖି ହେଲୁଣି।
ଡର ପ୍ରବଳ।
ଭୋଳା, ମୋବାଇଲ ରଖିଲୁ? ହଁ, ଭଲ ଭଲ। ଦେଖିବା କଣ ହଉଛି। ଭାଇ, ବାବା ଆସିନାହାନ୍ତି ନା, ତ ରିସ୍କ ନେଇକି ଆସିବାକୁ ପଡୁଛି। ତ ଯାହା ବି ହଉ, ଆଜି ଚ୍ୟାଲେଞ୍ଜ
ଦଗ ଦଗ ହଉଛି, ରୁମ ଟାଙ୍କୁରି ଗଲା।
ଚ୍ୟାଲେଞ୍ଜ ପୁରା କମ୍ପ୍ଲିଟ୍ କରିବାକୁ ପଡ଼ିବ।
ଏ ଭାଇ।
ଏଇଟା ଅଛି ସେ ମନ୍ଦିରରେ ନା କଣ? ଏଇଠି ଏଇ ପର୍ଯ୍ୟନ୍ତ ସେ ଆସିବେ ବୋଲି କୁହନ୍ତି।
ଏଇ ଠାକୁରାଣୀ ନା କଣ?
ଠାକୁରାଣୀ ବୋଧେ।
ଏ ଭାଇ, ପ୍ରଭୁ।
ଏଇ ଠାକୁରାଣୀ କଣ ନା କଣ କେଜାଣି। ତ ଆଜି ବର୍ତ୍ତମାନ ଆମେ ସେ ଠାକୁରାଣୀଙ୍କ ଜାଗା ପର୍ଯ୍ୟନ୍ତ ପହଞ୍ଚିଗଲୁ, ଯୋଉ ଜାଗା ପର୍ଯ୍ୟନ୍ତ ସିଏ ଆସେ ଆଉ ତାର କାର୍ଯ୍ୟକଳାପ କରେ। ଓ, ଡରିଲୁ କି? ହଁ, ଡର ଲାଗିଲା ପୁରା। ଏଇଟା ଗୋଟେ ଲିମ୍ବ ଗଛରେ ବି, ଲିମ୍ବ ଗଛ ମୂଳରେ ଠାକୁରାଣୀ ଅଛନ୍ତି। ସିଏ ଯୋଉ ଆସେ ସେଇଆଡ଼ୁ ବୋଲି ଆସେ ହେଲା। ଇଆଡ଼େ ପୋଖରୀଟା, ଏଇ ପର୍ଯ୍ୟନ୍ତ ପୋଖରୀଟା ଅଛି ହେଲା। ହେଲେ ଶାଗୁଆନୀ ବଣଟା। ଗୋଟେ କାମ କରିବା, ଡର ଲାଗୁଛି ଭୋଳା? ର, ସେମାନେ ଭୋଳାର ଆଉ ସ୍ୱାଧୀନ ଯେହେତୁ ନୂଆ ଆସିଛନ୍ତି, ତ ସେ ବିଷୟରେ କିଛି ଜାଣିନାହାନ୍ତି ନା, ତ ସେ ପୁରା ଡରିକି ପୁରା। ଏଠି ରହିବାଟା ବହୁତ ସମ୍ଭବ ମାନେ ଭଲ ହେବନି। ଗୋଟେ କାମ କରିବା, ତାହେଲେ ଆଗକୁ ଯିବା। ଆମର ଯେଉଁ ଟୋଟାଲ ଶାଗୁଆନୀ ବଣଟାକୁ ଗାଡ଼ିରେ ବସିକି କଭର କରିବା ହେଲା। ତ ଆସ ଆସ।
ଚାଲ।
ଠିକ ହେଲା ଭାଇ, ଭୟଙ୍କର ଜାଗା ପୁରା।
ଡର ପ୍ରବଳ।
ଡର ବି ପ୍ରବଳ ଲାଗିଲାନି।
ଏଇ, କଣ ସାଉଣ୍ଡ ହେଲା, ଶୁଭିଲା?
ହଁ ବେ, ସେ ଗଛଟାକୁ ଦେଖି କୋଉ ପ୍ରକାର ହେଇଛି ଶଳା, ପାଳ ଗୁରା ପଡ଼ିଛି, କିନ୍ତୁ ଭୟଙ୍କର ଶଳା, ଯେମିତି ଭୂତ ମାନଙ୍କର ଚୁଟି।
ଖତରନାକ ଗଛ ଇଏ।
ମାନେ ଚୁଟି ଗୁରା ଯେମିତି ମାନେ ହୁଏନି, ସେଟା ସେଇଭଳିଆ ହେଇଯିବେ। ଗୋଟେ କାମ, ଆସ ଆସ।
ଯିବା ହାରି, ରିକ୍ସ ଜାଗା।
ଜାଗା।
ନାମ ନବା ନହେଲେ।
ଗୋଟେ କାମ କରିବା, ମାନେ ଚାଲିକି ଟୋଟାଲ ଯେତିକି ବାଟ ତାଙ୍କର ଅଧା ବାଟ ଆସିଲେ, ଆଉ ଯୋଉଟା ଟୋଟାଲ ଶାଗୁଆନୀ ବଣ୍ଡାକୁ ନୁହଁ କି, ଆମେ ଗାଡ଼ିରେ କଭର କରିବା ସମସ୍ତେ ଚାରି ଜଣ ଯାକ ବସିକି। କାରଣ ଯେହେତୁ ବାବା ଆସିନାହାନ୍ତି, ଆମକୁ ଟିକେ ଭୟ ଲାଗୁଛି ହେଲା। ତ ସେମାନେ ଆସିଲେ କ'ଣ, ତାଙ୍କେ ଯେହେତୁ ଗୁଣି ପାଠ କିଛି ଜାଣିଛନ୍ତି, ତ ସେତେଟା ଆମକୁ ଭୟ ନାହିଁ। ଯେହେତୁ ବାବା ଆସିନାହାନ୍ତି, ଆମକୁ କିଛିଟା ଭୟ ବର୍ତ୍ତମାନ।
ଇଏ ଭାଇ, କଣ ଦୌଡ଼ିଲା? ଇଏ ବାହାରି ଆସ। ଇଏ ଭାଇ, ଖାଇଲା। ଏ ଭାଇ, ଏ ଭାଇ, ଏ ଧଇଲେ ମତେ। ଏ ଭାଇ।
ଗାଡ଼ି ପାଖକୁ, ଗାଡ଼ି ପାଖକୁ ଚାଲ, ଗାଡ଼ି ପାଖକୁ ଚାଲ, ଗାଡ଼ି ପାଖକୁ ଆସନି, ପାଟି କରନି, ଗାଡ଼ି ପାଖକୁ ଆସ। ଗାଡ଼ି ପାଖକୁ ଆସ।
ଏ।
ବାବାଙ୍କ ମନ୍ତୁରା ପାଣି ଅଛି।
ଏ ଭାଇ, ଏ ସିଆଡ଼ୁ କଣ ଗୋଟେ ଆସିଲା ପଛପଟୁ।
ଗୋଟେ କାନ୍ଦିଲା ଭଳିଆ ଲାଗିଲା ବେ।
କଣ ଲାଗିଲା, ଶୁଭିଲା ନା କଣ ଜାଣିପାରିଲୁ ନା?
ଶୁଭିଲା ନୁହଁ, ମୁଣ୍ଡ ଖରାପ।
ଆଉ।
ପୁରା ଭୟଙ୍କର ପରିସ୍ଥିତିରେ ବୋପା। ଜାଗାଟା ପୁରା ହଣ୍ଟେଡ ସେ କହିଲା ଭଳିଆ। ଗୋଟେ କାମ କରିବା ତ ଗାଇସ୍, ଆପଣଙ୍କୁ ଦେଖାଉଛି ଯେଉଁ ପୋଖରୀଟା କହୁଥିଲେ, ଏଇ ପୋଖରୀଟା ହେଲା, ଏଇଟା ପୋଖରୀଟା। ଯେହେତୁ ଏରା ପାଣି ହେଇଛି, ତ ଯିବାଟା ଅସମ୍ଭବ ହେଇଯିବ। ଏଇଟା ହେଉଛି ଶାଗୁଆନୀ ବଣଟା ହେଲା, ଟୋଟାଲ ଶାଗୁଆନୀ ବଣଟା। ତ ମୁଁ ଭାବୁଛି ଶାଗୁଆନୀ ବଣଟାକୁ ଆମେ ଗାଡ଼ିରେ ଚାରି ଭାଇ ଯାକ ବସିକି କଭର କରିବୁ। ତ ଆପଣ ଦେଖନ୍ତୁ କେମିତି କ'ଣ ଘଟୁଛି ଆଗକୁ। ଆଉ ଏଇଟା କ'ଣ ଦେବେ ଭୋଳା? ଦେଖ ଶଳା, ଅଖା ଗୁରେଇଛନ୍ତି ବେ, ମତେ ଡର ଲାଗିଲା।
ଗୋଡ଼ ମୋଡ଼ିଗଲା ଜାଣିଛୁ?
ହଁ।
ଗୋଡ଼ ମୋଡ଼ିଗଲା ସେଠୁ।
ଦୌଡ଼ିଲେ ଯୋଉ।
ଦୌଡ଼ିଲି ସେଠୁ।
ହଁ, ଗୋଟେ କାମ କରେ, ଚାଲ ଚାଲ, ଆଗକୁ ଯିବା, ଗାଡ଼ିରେ ଦେଖିବା ହେଲା। ଭାଇ, ଯାଉଛୁ ଆମେ ରାସ୍ତାରେ। ଭାଇ, ଯୋଉ ପ୍ରକାର ଭୟଙ୍କର, ତଣ୍ଟି ଫଣ୍ଟି ଶୁଖି ଯାଉଛି। ବର୍ତ୍ତମାନ ଚାରି ଭାଇ ଯାକ ଆମେ ଯାଉଛୁ। ଦେଖ, ସ୍ୱାଧୀନ ବସିଛି ପଛରେ, ମାନସ ତା ପାଖରେ, ମୁଁ ଚଲଉଛି, ଭୋଳା ବର୍ତ୍ତମାନ ଏଠି ବସିଛି ଆଗ ପଟେ।
ମାନେ ସେ ଆସିଲା ଯେ ଗୋଡ଼ ପୁରା ମୋଡ଼ି ହେଇଗଲା।
ମାନେ ଆଉ ଗୋଟେ କଥା ଭାଇ, ମାନସର ଗୋଡ଼ ମୋଡ଼ି ହେଇଗଲା। ତାପରେ ଆହୁରି ଆମର ଭୋଳା ହାକା, ଭୋଳାର ସ୍ୱାଧୀନ ଭାଇ ପ୍ରବଳ ଜୋର ଡରି କହିବେ ଭାଇ ନାଇଁ ଆଉ ଯିବା ହାରି, କରିବାନି ଭିଡ଼ିଓ, କାହିଁକିନା ଯେହେତୁ ବାବା ହାକା ଆସିନାହାନ୍ତି, ତ ସେମାନେ ଡରୁଛନ୍ତି ନୂଆ ପିଲା ଗୁଡ଼ାକ, ତ ଛୋଟ ଛୁଆଟା ବି।
ତ ସେମାନେ ଡରୁଛନ୍ତି, ସେମାନେ ମନା କଲେ ଭାଇ ଯିବା ହାରି ବୋଲିକି। ତ ମୁଁ ଆଉ ତାଙ୍କ କଥା ଭାଙ୍ଗି ନ କରିକି କହିଲି ଠିକ୍ ଅଛି, ନହେଲେ ବୁଲିକି ପଳେଇବା ଭାଇ। କିନ୍ତୁ ଯେଉଁ ପଟେ ଯାଉଛୁ ବି ସେଇଟା ବି ଭାଇ ଗୋଟେ ମାନେ ଭୟ। ଆମେ ଯେଉଁ ଆପଣଙ୍କୁ କହିଲୁ ଶାଗୁଆନୀ ବଣୀ ଦେଖେଇବୁ, ମୁଁ ଯାଇପାରିଲିନି ସେଇଟା। କିନ୍ତୁ ଗୋଟେ ଦିନ କଭର କରିବୁ, ବାବା ହାକା ଆସିଲେ ସେଇ ଜିନିଷ ଆପଣଙ୍କ ସାଥିରେ କଭର କରାହେବ। ତ ସେମାନେ ଯେହେତୁ ଡରିଲେ, ମୁଁ ପଳେଇ ଆସିଲି। ତ ଆଗକୁ ବି ଗୋଟେ ଛୋଟିଆ ଶାଗୁଆନୀ ବଣୀ ଅଛି, ଦେଖେଇଦିଅ ମାନସ। ମୁଁ ମାନସକୁ କହୁଛି କ୍ୟାମେରା ବୁଲେଇ ଦେବ।
ଜାଗାଟା ବି ସେମିତି ହେଇଛି।
ଜାଗାଟା ବି ଭାଇ ଏଇଟା ବି ସବୁ ଦେଖ, ମାଟି ଫାଟି ପଡ଼ିକି ଏଇଟା ବି ଭୟଙ୍କର ଜାଗା ଭାଇ ଅଛି।
ପଡ଼ିଛି ଦେଖୁନୁ।
ଦେଖ ଭାଇ, କୋଉ ପ୍ରକାର ମାଟି ଫାଟି ପଡ଼ିଛି।
ରାସ୍ତା ବି କଦର୍ଯ୍ୟ।
ରାସ୍ତା କଦର୍ଯ୍ୟ। ଫେରେ ଏଠି ଗୋଟେ ଚାକୁଣ୍ଡା ଗଛଟେ ଥିଲା, ଯୋଉଠି ଭୂତ ରହୁଥିଲା। ଭୂତ ରହୁଥିଲା ବୋଲି ସେଇ ଚାକୁଣ୍ଡା ଗଛଟା
ମୁଁ ବି ଶୁଣୁଥିଲି ସେଠି ଭୂତ ରହୁଛି ଗଛରେ ବୋଲି। ସେ ଗଛଟା କଣ ହାଣି ଦେଇଛନ୍ତି।
ଏବେ ଏଇ ଗଛଟା ହାଣି ଦେଇଛନ୍ତି, କାହିଁକିନା ସେ ଯୋଉ ଭୂତ ରହୁଥିଲା, ତ ଗାଁ ଲୋକମାନେ ଗୁଣିଆ ଡାକିକି ସେ ଗଛଟା ବର୍ତ୍ତମାନ ହାଣି ଦେଇଛନ୍ତି। ଆଗକୁ ଥିବ ତା କାଠ ଗାଁ, ଆପଣମାନେ ଯଦି ପଡ଼ିଥିବ ଦେଖିବେ। ଆଗକୁ ଦେଖ, ରାସ୍ତା ଭାଇ କଦର୍ଯ୍ୟ ରାସ୍ତା ପୁରା। ବିଲୁଆ ଗୁରା ଯେମିତି ବୋବଉଛନ୍ତି, ଡର ଲାଗୁଛି ଆହୁରି। ରାତି ବହୁତ ହେଲାଣି ନା, ନିହାତି ହେରା ବୋବେଇବେ। ଗାଡ଼ି ଚକା ବସିଯିବ। ଦେଖି ରହ, ଦେଖି। ଓହୋ, ରାସ୍ତାରେ ବି କଦର୍ଯ୍ୟ ହେଇଯିବ।
କି ଖତରନାକ ରାସ୍ତା ଆମେ ଯାଉଛୁ ରେ ଭାଇ।
ଏ ରାସ୍ତାରେ ମାନେ ରାସ୍ତାରେ ଚାଲୁଛି କିଏ ଗୋଟେ ନା କୁଆଁରୀ। ଏଇଠି ଦେଖ ଭାଇ।
ଏଇଠି ଦେଖନ୍ତୁ।
ଯୋଉ କାଠ କହୁଥିଲି, ଏଇଠି ଦେଖ ସବୁ ଚାକୁନା ଚାକୁନା ଗଛ।
ଯୋଉ ଗଛ ଭୂତ ରହୁଥିଲା, ସେ ଗଛର ହାଣିକି ଏଠି ଚାକୁଣ୍ଡା ଗଛ।
ସେ ଗୁଣିଆ ଫୁଣିଆ ଡାକିକି ବର୍ତ୍ତମାନ ଏଇ ଗଛକୁ ହାଣି ଦେଇଛନ୍ତି।
ତାର ମୂଳ ଗୁରା ଏଇଠି, ତା ମୂଳ ଗୁରା।
ଡରିଲା ସ୍ୱାଧୀନ ପୁରା ଡରିକି ସେ ପାଣିଆ ପୁରା। ଆଜ୍ଞା, ଭୋଳା ଗୋଟେ ଦିନ ଯାଇଥିଲା, ସିଏ ବହୁତ ଏତେ ଇଏ ହେଇନି, କିନ୍ତୁ ସ୍ୱାଧୀନ ଯେହେତୁ ନୂଆ ଆସିଛି ଆଜି।
ଆମେ ବହୁତ ଦିନ କଣ୍ଟିନ୍ୟୁ କଲେ ନା, ଏବେ ନୂଆ ନୂଆ ସିଏ ଆସନ୍ତି ନା।
ମାନେ ରାସ୍ତାରେ ଚାଲୁଛି କିଏ? ମାଛ ମୁଣ୍ଡ ପଡୁଛି ସବୁ ରାସ୍ତାରେ। ଝିଅଟା ଯାଉଛି କିଏ ତାହେଲେ ଜାଣିବାକୁ ପଡିବ।
ଜାଣିବାକୁ
ବାବାଙ୍କୁ ଧରିକି ପୁଣି ଥରେ ଏଇ ଜାଗାକୁ ଆସିବାକୁ ପଡିବ, କାହିଁକିନା ଏ ଛୋଟ ପିଲା ଗୁଡାକୁ ନେଇକି ମୁଁ ଆଜି ସର୍ଭାଇଭ କରିପାରିଲିନି, ବହୁତ ସମୟ ରହିପାରିଲିନି ବି। କାହିଁକିନା ସେମାନେ ଯେହେତୁ ଡରିଲେ, ମତେ ବି ରହିବାକୁ ଭଲ ହବନି, କାହିଁକିନା ହାନି ଲାଭ ଯଦି କିଛିଟା ହେଲା ତ ଆମେ ହିଁ ଦାୟୀ ହେଇଯିବୁ।
ବାବାଙ୍କୁ ନେଇକି ଆଜ୍ଞା
ତ ଭାବୁଛି ବାବାଙ୍କୁ ଧରିକି ପୁଣି ଥରେ ଜାଗା କଭର କରିବାକୁ ପଡ଼ିବ। ତ ଭିଡ଼ିଓଟାକୁ ବହୁତ ଲମ୍ବେଇବାନି, ଭିଡ଼ିଓଟାକୁ ଏଠି ଏଣ୍ଡ କରିଦେବା। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ବାକି ଆମେ ଛୋଟ ଛୁଆଙ୍କୁ ଧରିକି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ କିଛି ସମୟ, ତ ଭିଡ଼ିଓଟା ଏତେ ରାତିରେ ବି ଆସୁଛୁ, ସେଇଟା ହେଉଛି ବଡ଼ କଥା। କାହିଁକିନା ଶୀତ ଦିନ ଯେହେତୁ ଆପଣମାନେ ଜାଣିଥିବେ, ତ ଆପଣମାନେ କମ୍ବଳ ଭିତରେ ବର୍ତ୍ତମାନ ଶୋଇଥିବେ, କିନ୍ତୁ ଆପଣଙ୍କୁ ଭିଡ଼ିଓ ଟିକେ ଦେବା ପାଇଁ ଆମେ କେଉଁ ରାତି ଅନ୍ଧାରେ ଶୀତ କାକରେ ବୁଲୁଛୁ। ତ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରିଦେବେ ଆଉ ଗୋଟେ ଛୋଟିଆ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।